ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ଆମେ ବହୁତ ଭଲରେ ଅଛୁ। ତ ସିଦ୍ଧି କାଣ୍ଡେଇ ସିଦ୍ଧିକି ଦେଖ, ଭୂତୁଣୀ ହେଇଯାଇଛି, ଚୁଟି ଫୁଟି ସବୁ ଖୋଲିକି। ମା, ଇଏ କ'ଣ? ତ ବାପା ଆମର ସକାଳୁ ସକାଳୁ ଖାଇକି ପୁରା ଶୋଇପଡ଼ିଲେଣି। ତ ସକାଳୁ ସୁଜି ବନେଇଥିଲେ ଆଉ ଖାଇକି ସେ ଶୋଇଲେଣି। ବହୁତ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି ଘର ଠିକି। ଆଉ ମିକୁନ ଭାଇ କୁଆଡ଼େ ଯାଇଛି?
ସ୍କୁଲ ଯାଇଛି।
ତୁ କ'ଣ ପାଇଁ ଯାଇନୁ?
ଆଜି ଆମର ଛୁଟି।
କ'ଣ ପାଇଁ?
କାଲି ବି ଛୁଟି।
କ'ଣ ପାଇଁ ଛୁଟି? ଆଜି କ'ଣ ପାଇଁ ଛୁଟି?
ସଣ୍ଡେ।
ଆଜି କ'ଣ ସଣ୍ଡେ? ଆଜି ତାର ସଟରଡେ ଛୁଟି ଅଛି। ବାବା ଆସିଲେଣି। ତ ଏମିତି ମର୍ଣ୍ଣିଂରୁ ଚାଲିଛି ଆଉ ରୋଷେଇ। ତ ଅଲରେଡ଼ି ଭାତ ଆଉ ଡାଲମା ହେଇସାରିଲାଣି। ମୁଁ ଏଠି ଶାଗ ମାନେ ପାଣିରେ ବତୁରେଇ ଦେଇଛି। ମାନେ ଶାଗରୁ ଦୁଇଟା ମାନେ ଆଜି ପୋକ ବାହାରିଲା। ବୋଉ ଝାଡ଼ିକି ଆଣିଥିଲେ, ତ ତାପରେ ବି ମୁଁ ଝାଡ଼ିଲି ଯେ ମାନେ ଦୁଇଟା ପୋକ ବାହାରିଲା, ସେଥିପାଇଁ ତାକୁ ପାଣିରେ ବତୁରେଇ ଦେଇଛି। ତ ତାପରେ ଭାଜିବି। ଆଉ ଆରେ ଯା, କ'ଣ ଖାଇଛ? ଯାଉନୁ, କ'ଣ ଖାଇଛୁ? ବାବା ଆସିଲେଣି, ଯାବି। କ'ଣ ହବ?
ତମକୁ ଖେଳେଇବେନି।
ତ ଏଇଟା ଗୋଟେ ମେଣ୍ଟାଲ, ସିଧି ମେଣ୍ଟାଲ ନା ସିଧି। ତ ମୋର ଡାଲମା ହେଇସାରିଲାଣି। ଡାଲମାରେ ଆଜି କ'ଣ କରିଛି? ଡାଲମାରେ ମାନେ ଆଜି ଡାଲମା କରିଛି କ'ଣ କି, କାଲି ବି ଡାଲମା କରିଥିଲି ଯେ ବଳିଛି। ଯେହେତୁ ମାନେ ଅରୁଆ ଖାଇଦେଉଛନ୍ତି, ଅରୁଆକୁ ମାନେ ସାଧା ଡାଲମାଟା ଭଲ। ତ ସେଇଥିପାଇଁ ବଡ଼ ବୋଟ ପକେଇକି ଆଜି ମାନେ ଏରା ଥିଲା ଡବାରେ ଯେ ସେ କେମିତି ହେଇଯାଇଥିଲା, ତାକୁ ବତୁରେଇ ଦେଇଥିଲି। ତ ଭାବିଲି କ'ଣ କରିବି ବୋଲି, ସେଥିପାଇଁ ତାକୁ ଆଜି ଡାଲମା କରିଦେଲି। ସେତିକି ତ କରିଛି ଆଉ ନା, ସେତିକି ମୁଁ ରୋଷେଇ କରିଛି।
ଭାତ କାଇଁ?
ଭାତ ହେଇସାରିଲାଣି। ହୁଁ।
ଆଉ ଡାଲି?
ଏଠି ଡାଲମା କରିଛି, ଭାତ ହେଇଗଲାଣି, ଡାଲମା ହେଇଗଲାଣି, ଆଉ କ'ଣ ହବ? ଆଉ ଶାଗ ଭଜା ହବ, କ୍ଷୀରି ହବ। ଆଜି କ'ଣ କି? ଆଜି କ'ଣ କି କ୍ଷୀରି ହବ?
କ୍ଷୀରି ବହୁତ ପସନ୍ଦ।
ହଁ, ତୁ କମ କ୍ଷୀରି ଖାଉଛୁ? ଯୋଉ ହେଇଥିଲା କୋଉଦିନ, ଜନ୍ମାଷ୍ଟମୀ ଦିନ ଖାଇଥିଲୁ? ହଁ, ଖାଇନଥିଲୁ ତ ମାମା କେମିତି ବାଡ଼ଉଥିଲା ନା। କଣ ଦୁଷ୍ଟ ହଉଛୁ, ମାମା ବାଡ଼ଉଛି। ହଁ, ଯାବି ଖାଇକି ଟିକେ ପାଠ ପଢ଼ିଦେବୁ। ଆଜି ସ୍କୁଲ ଛୁଟି ଅଛି, ଟିକେ ପାଠ ପଢ଼ିଦେବୁ, ଯାଉନ।
ନାଇଁ।
ଡାଲମା ଆଉ ଶାଗ ତ ଭାଜିବି। ତ ଶାଗ ପାଣି ବତୁରେଇ ଦେଇଛି, ତ ସେଇଟା ଗରମ ଗରମ ଖାଇବେ, ତ ପୁରା ଲେଟ୍ରେ ଭାଜିବି। ଆଉ ଭାବୁଛି ଆଜି ଟିକେ ଭେଣ୍ଡି ଖଟା ବନେଇବି। ତ ଦେଖାଉଛି ଭେଣ୍ଡି ପୁରା ମାନେ କେତେ ଗୁଡ଼ାଏ ଭେଣ୍ଡି ଅଛି, ମାନେ ପୁରା 2-4 ଦିନ ହେବ ରହିଗଲାଣି। ଲାଗିଲ ପାଣିରେ। ହଁ, ମାମା ଡାକିବ ଆହୁରି। ଏତେ ସାରା ଭେଣ୍ଡି ପୁରା ମାନେ ରହିଯାଇଛି। ତ ଭେଣ୍ଡି ଭାଜିବି ବୋଲି ଭାବିଲି, ତ ବହୁତ ଶାଗ ଆଣିଲେ, ତ ଶାଗ ଭାଜିବି। ସେଥିପାଇଁ ଭାବିଲି ଆଜି ଭେଣ୍ଡିକି ପୁରା ଖଟା କରିଦେବି। ତ ଆମ୍ବୁଲ ପକେଇକି। ଆଉ ଭେଣ୍ଡି ପୁରା ବି ମାନେ ଶୁଖିଗଲାଣି, ତ ତାକୁ ବାଛିକି ପାଣିରେ ଆଗ ବତୁରେଇ ଦେବି। ତ ତାପରେ ମୁଁ କେମିତି ଭେଣ୍ଡି ଖଟା ବନଉଛି, ତ ଆଜି ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ଭେଣ୍ଡିକି ପୁରା ମାନେ ପାଣିରେ ବତୁରେଇ ଦେବା। ଭେଣ୍ଡିକୁ ପୁରା ଭଲ ଭାବରେ ଧୋଇ ଦେଇଛି, ତ ଟିକେ ବତୁରିଗଲା ପରେ, କାରଣ ପୁରା ଶୁଖି ଯାଇଥିଲା ଭେଣ୍ଡି ଗୁଡ଼ାକ ମୋର, ତ ତାକୁ ଏମିତି ପୁରା ଦେଇ ଦେଇ ଫାଳ କରିକି କାଟି ଦେଇଛି। ତ ଏବେ କଢ଼େଇ ବସେଇ ସାରିଲେଣି, ଆଉ ତେଲ ଦେଇଦେବା। ତ ତାପରେ ଭେଣ୍ଡିକୁ ଟିକେ ଭାଜିଦେବା। ତ ଏବେ କ'ଣ କରିବା ନା, ଭେଣ୍ଡିରେ ଅଳ୍ପ ଟିକେ ଲୁଣ ପକାଇଦେବା ଆଉ ହଳଦୀ ଟିକେ ପକାଇଦେବା। ତ ତାପରେ ଏମିତି ଭାଜିବା। ଭାଜିବା ଦ୍ୱାରା କ'ଣ ହୁଏ ନା, ଯେଉଁ ନାଳିଆ ଲାଗେ, ତ ସେଇଟା ଆଉ ନାଳିଆ ହିଁ ଲାଗିବନି। ତ 5 ମିନିଟ୍ ପୁରା ଭାଜିଦେବା। ଭାଜି ସାରିଲା ପରେ ତାକୁ ଫୁଟେଇବା। ତ ଭେଣ୍ଡି ଏବେ ଟିକେ ଟିକେ ପାଚିଗଲାଣି, ତ ଆଉ ଗୋଟେ ଗୋଟେ ରହିଛି, ମାନେ ଟିକେ ତାର ଯେହେତୁ ମାନେ ଲୁଣ ପକେଇଛି, ଟିକେ ନରମିଲା ଭଳିଆ ଦେଖାହେଉଥିବ। ତ ତା ଭିତରେ ଆମେ କ'ଣ କରିବା ନା, ମୁଁ ଏଇଠି 4-5 ଖଣ୍ଡ ମାନେ ପୁରା ଆମ୍ବୁଲ ନେଇଯିବି। ତାକୁ ଧୋଇକି ଟିକେ ସମୟ ପାଇଁ ପାଣିରେ ବତୁରି ଦେଲେ ସେ ପୁରା ଶୁଖି ଯାଇଛି। ତ ଏତିକି ହିଁ ଆମ୍ବୁଲ ନେଇଛି।
ତ ୟାକୁ ଏମିତି ମକଚିକି ଧୋଇ ଦେଇକି ଟିକେ ସମୟ ବତୁରେଇ ଦେବି। ଭେଣ୍ଡି ଗୁଡ଼ା ପୁରା ଭାଜି ହେଇଗଲାଣି, ତ ଭେଣ୍ଡିକି ବାହାର କରିଦେବା ଗୋଟେ ଜାଗାକୁ। ତ ତାପରେ ଫୁଟେଇବା। ଯାଉଛି ଫୁଟେଇଦେବା। ଆଉ ଭେଣ୍ଡିକି ତ ବାହାର କରିକି ଥୋଇ ଦେଇଛି। ତ ତେଲ ଦେଇଦେଇଛି, ଫୁଟଣ ଦେଇଦେଇଛି ପୁରାପୁରି ଫୁଲ୍ ଗୋଟେ ଚାମଚ। ତ ଲଙ୍କା ପକାଇଦେବା। ତ ସବୁ ଫୁଟଣ ଫୁଟିଗଲାଣି, ଆଉ ଭେଣ୍ଡିକୁ ପକାଇଦେବା। ଆଉ ଏଥିରେ ପାଣି ଦେଇଦେବା, ଅଳ୍ପ ପାଣି ଦେବା। ତ ଏବେ ଖଟା ଆମ୍ବୁଲ ଯେଉଁ ବତୁରାଇଥିଲି, ତ ସେ ଆମ୍ବୁଲକୁ ଏବେ ଦେଇଦେବା ଆଉ ଲୁଣ ହଳଦୀ ପକାଇଦେବା। ଅଳ୍ପ ପକାଇବି, କାରଣ ଭେଣ୍ଡି ଭାଜିଲା ବେଳେ ଅଳ୍ପ ଟିକେ ଲୁଣ ପକାଇଥିଲି। ତାପରେ ଯେଉଁ ଆମ୍ବୁଲ ପଡ଼ିଛି, ସେ ଆମ୍ବୁଲ ବି ଲୁଣ ଅଂଶ ଅଛି, ତ ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ତାକୁ ଏବେ ଘୋଡ଼େଇ ଦେବା। ତ ସେ ଟିକେ ଫୁଟିଗଲା ପରେ ତ ବେସର ପାଇଁ ଆମେ ପ୍ରସ୍ତୁତ କରିବା। ତ ଏବେ ନେଇଯାଇଛି ସୋରିଷ। ତ ସୋରିଷ ଟିକେ ଅଧିକା ଦେବା, ତ କାରଣ ବେସର ଯେହେତୁ। ତ ଆଉ 3, 4, 5 କୁଲା ରସୁଣ ଆଉ ଗୋଟେ ଲଙ୍କା ନେଇଛି, କାରଣ ମୁଁ ଲଙ୍କା 2ଟା ଫୁଟେଇ ଦେଇଛି, ତ ସେଗୁଡ଼ାକ ସିଝିକି ପୁରା ରାଗ ହେଇଯିବ। ତ ଆଉ କିଛି ବି ରାଗ ହେଇଗଲେ ତ କେହି ଖାଇବେନି ସେଇଟା। ତ ୟାକୁ ବେସର କରିଦେବା। ତ ବଟାଟା ମୋର ଏବେ ହେଇଯାଇଛି ଆଉ ଭେଣ୍ଡି ବି ପୁରା ସିଝିଯିବଣି। ଭେଣ୍ଡି ସିଝିଗଲାଣି, ଏବେ ବଟାକୁ ଦେଇଦେବା। ତ ବଟା ଦେବା ପରେ ଏବେ ଫୁଟିଗଲାଣି ଆଉ ଗୁଡ଼ ଆଣିଛି ହେରି। ତ ଏବେ ଆମେ ଗୁଡ଼କୁ ପକାଇଦେବା। ତ ଏଇଟା ଗୋଟେ ନୂଆ ଗୁଡ଼ଟେ କାଲି ଆଣିଥିଲେ, ତ ଖୋଲା ହେଇନଥିଲା, ଡବାରେ ରହିଯାଇଛି, ତ ପକାଇଦେବା ଏବେ। ତ ଏତେ ସବୁ ଗୁଡ଼ ପକେଇଛି, ଦେଖିବା ମିଠା ହେବ ବୋଧେ, କାରଣ ତ ଅଳ୍ପ ଟିକେ ନାଗୁଛି ପାଣି ନା, ତ ମିଠା ହେବ। ଥାଉ, ଆଉ ପକେଇବାନି, ଗୋଟେ ବେଶୀ ପୁରା ଗୁଡ଼ିଆ ମିଠା ହେଇଯିବ। ଗୁଡ଼ ପକାଇବା ପରେ ଗୁଡ଼ଟା ପୁରା ମେଲ୍ଟ ହେଇଯାଇଛି ଆଉ କଲର୍ ବି ଦେଖନ୍ତୁ କେମିତି ହେଇଯାଇଛି, ପୁରା ରେଡ଼୍ ରେଡ଼୍। ତ ଏମିତି ହିଁ ମୁଁ ବନେଇଲି ଆମ୍ବୁଲ ରାଇ, ଭେଣ୍ଡି ଆମ୍ବୁଲ ରାଇ। ତ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣେଇବେ।
ଖାଇଦେ।
ଖଟାଟା ବି କେମିତି ଦେଖାଯାଉଛି ଦେଖନ୍ତୁ, ତା କଲର୍ ବେସର ଦିଆ ଭଳିଆ ଦେଖାଯାଉଛି ନା? ଆଉ ମୁଁ ଏବେ କଡ଼େଇ ବସେଇ ସାରିଲିଣି, ପୁଣି ଶାଗ ଭାଜିବି, ଶାଗକୁ ଧୁଆ ଧୁଇ କରିଛି। ଆଉ ସ୍କୁଲରୁ ପଳେଇ ଆସିଲାଣି, ମୋ ରୋଷେଇ ସରିନି। ତ ଖାଲି ଶାଗଟା ଭାଜିଦେଲେ ରୋଷେଇ ସରିବ। ତ କ'ଣ କରୁଛି କେଜାଣି, ସିଆଡ଼େ ଖାଲି ପାଟି ଶୁଭୁଛି। କ'ଣ କିରେ ପୁଅ?